ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରୋଜାଲିନ ମିଶ୍ର ସ୍ୱାଗତ କରୁଛି କାକି କୁକିଂ ବ୍ଲଗ୍ର ଏକ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ସବୁ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟେ ହୋମ୍ ରେମେଡ଼ିଜ୍, ଯେଉଁଟାକି ଆପଣଙ୍କୁ ୱିଣ୍ଟରରେ ବହୁତ ସୁନ୍ଦର ଗ୍ଲୋ କରିବ ଆପଣଙ୍କ ସ୍କିନ୍। ତ ଆପଣ ପ୍ଲିଜ୍ ଏ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିବ। ତ ଫ୍ରେଣ୍ଡସ୍, ମୁଁ ହୋମ୍ ରେମେଡ଼ିଜ୍ ପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ଦେଖି ନିଅନ୍ତୁ। ମୁଁ ଏଠି ନେଇଛି ଭିଟାମିନ୍ ଇ କ୍ୟାପସୁଲ୍, କେଶର, କସ୍ତୁରୀ ହଳଦୀ, ଗୋଲାପ ଜଳ, ଗ୍ଲିସରିନ୍ ଆଉ ଆଲୋଭେରା ଜେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ପ୍ରିପାରେସନ୍ରେ। ତ ଏବେ ଗୋଟେ ବାଉଲରେ ଆପଣ କେଶର ନେଇଯିବେ। ଏବେ ଗୋଲାପ ଜଳ ନେଇଯିବେ, ତାକୁ ଭଲସେ କେଶର ସହିତ ମିଶାଇ ନେବେ। ତ ଏବେ ସେଥିରେ ଗୋଟେ ସ୍ପୁନ୍, ଦେଢ଼ ସ୍ପୁନ୍ ଆଲୋଭେରା ଜେଲ୍ ନେଇଯିବେ ଆଉ ତାକୁ ଭଲସେ ମିଶାଇ ନେବେ। ଏବେ ମୁଁ ଗ୍ଲିସରିନ୍ ଆଡ଼୍ କରୁଛି। ହାଫ୍ ଚାମଚ ଗ୍ଲିସରିନ୍ ନେଇଯିବେ, ତାକୁ ଭଲସେ ଗୋଳେଇ ନେବେ। ଏବେ ଭିଟାମିନ୍ ଇ କ୍ୟାପସୁଲ୍ ନେଇଛି। ଏବେ ସେଥିରେ କସ୍ତୁରୀ ହଳଦୀ, ଏଇ ହଳଦୀଟା ହିଁ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ଯଦି ଏଇ ହଳଦୀ ନାହିଁ, ତାହେଲେ ନର୍ମାଲ ହଳଦୀ ଆପଣ ୟୁଜ୍ କରିପାରିବେ। ମାର୍କେଟରେ କସ୍ତୁରୀ ହଳଦୀ ଆଭେଲେବୁଲ୍ ମିଳିଯିବ। ତ ଆପଣ ଏସବୁକୁ ନେଇକି ଭଲସେ ମିକ୍ସ କରିନେବେ। ଏଇ ଜେଲ୍କୁ କାଚ କଣ୍ଟେନରରେ ସପ୍ତାହେ ପର୍ଯ୍ୟନ୍ତ ବି ରଖିପାରିବେ ଫ୍ରିଜରେ ଷ୍ଟୋରେଜ୍ କରିକି। ତ ଆପଣ ଏମିତିକା ପ୍ରିପାରେସନ୍ କରିକି ରଖନ୍ତୁ ଆଉ ଡେଲି ଆପଣଙ୍କ ସ୍କିନ୍ରେ ଲଗାନ୍ତୁ। ମିକ୍ସ କରିସାରିଲା ପରେ ଜେଲ୍ ଟାଇପ୍ର ହେଇଗଲା ନା, ତ ଆକୁ ଆପଣ ନାଇଟ୍ ଜେଲ୍ ଭାବରେ ସ୍କିନ୍ରେ, ଫେସ୍ରେ ଆପଣଙ୍କର ଆପ୍ଲାଏ କରିପାରିବେ। ତ ପ୍ରଥମେ ଆପଣ ଗୋଟିଏ କପଡ଼ାକୁ ଉଷୁମ ପାଣିରେ ଆପଣଙ୍କ ଫେସ୍କୁ ଧୋଇବେ, ତାପରେ ଆପଣ ଏଇ ଜେଲ୍କୁ ଲଗାଇବେ। ଆପଣ ନାଇଟ୍ରେ ୟୁଜ୍ କରିପାରିବେ, ଡେରେ ବି ୟୁଜ୍ କରିପାରିବେ। ଗାଧୋଇବା ପୂର୍ବରୁ ଆପଣ ଆକୁ ଲଗେଇକି 15 ମିନିଟ୍ ପରେ କି ଅଧଘଣ୍ଟା ପରେ ଆପଣ ଗାଧେଇକି ଫେସ୍ କ୍ଲିୟର୍ କରିପାରିବେ, ନାହିଁ ତ ଆପଣ ଓଭରନାଇଟ୍ ବି ରଖିପାରିବେ। ଆଉ ଆପଣଙ୍କ ଫେସ୍ ବହୁତ ହି ସୁନ୍ଦର ଗ୍ଲୋ କରିବ। ତ ୱିଣ୍ଟରରେ ସ୍କିନ୍ ନର୍ମାଲି ଡ୍ରାଏ ଥାଏ ନା, ତ ର୍ୟାସେସ୍ ଥାଏ, କିନ୍ତୁ ଏଇଥିରେ ବହୁତ ହି ସୁନ୍ଦର ଗ୍ଲୋ କରିବ, ନ୍ୟାଚୁରାଲି ଗ୍ଲୋ କରିବ ଆଉ ବହୁତ ହି ସୁନ୍ଦର ଗୋଟେ ହୋମ୍ ରେମେଡ଼ିଜ୍। ତ ଫ୍ରେଣ୍ଡସ୍, ଆପଣମାନେ ଥରେ ଆପ୍ଲାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କହିବେ, କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ତ ନିହାତି ହିଁ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବା ନୂଆ ଗୋଟିଏ ହୋମ୍ ରେମେଡ଼ିଜ୍ ସହିତ ନେକ୍ସଟ ସଣ୍ଡେ। ତ ରହୁଛି, ଜୟ ଜଗନ୍ନାଥ।